ବାହୁଡ଼ା ଯାତ୍ରା ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। 9 ଦିନର ଗୁଣ୍ଡିଚା ବାସ ପରେ ଆଜି ନିଜ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା। ମହାପ୍ରଭୁଙ୍କ ସ୍ୱାଗତ ପାଇଁ ଶ୍ରୀମନ୍ଦିରକୁ ନାନା ରଙ୍ଗର ସତେଜ ଫୁଲର ସୁସଜ୍ଜିତ କରାଯାଇଛି। ଗରୁଡ଼ ସ୍ତମ୍ଭଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଗୋଲାପ, ଗେଣ୍ଡୁ, ମଲ୍ଲି, ଚମ୍ପା ସମେତ ବିଭିନ୍ନ ସୁଗନ୍ଧିତ ଫୁଲର ମାଳରେ ମନ୍ଦିରକୁ ସଜାଯାଇଛି। ମନ୍ଦିରର ସ୍ତମ୍ଭ, ଦ୍ୱାର ଓ ରତ୍ନବେଦୀ ଚାରିପାଖରେ ହୋଇଥିବା ଫୁଲର ସୁନ୍ଦର ସଜା ଶ୍ରୀମନ୍ଦିରକୁ ଦେଇଛି ଏକ ଅଲୌକିକ ଓ ମନୋରମା ରୂପ। ଫୁଲର ସୁଗନ୍ଧରେ ମହକି ଉଠିଛି ସାରା ଶ୍ରୀକ୍ଷେତ୍ର। ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ ଓ ସ୍ୱାଗତ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଭକ୍ତଙ୍କ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ସହର। ମହାପ୍ରଭୁ ରତ୍ନବେଦୀରେ ବିଜେ କରିବା ପରେ ଭକ୍ତମାନଙ୍କ ଦୀର୍ଘ ଅପେକ୍ଷାର ଅବସାନ ଘଟିବ। ଏହି ପବିତ୍ର ବାହୁଡ଼ା ଯାତ୍ରାର ମୁହୂର୍ତ୍ତକୁ ସାକ୍ଷୀ ରଖିବା ପାଇଁ ଦେଶ ବିଦେଶରୁ ଆସିଥିବା ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ମନରେ ଭରି ରହିଛି ଅପାର ଉତ୍ସାହ ଓ ଭକ୍ତି।